ଶ୍ରୀକ୍ଷେତ୍ର ବିକାଶର ଲେଖା ହେଲା ନୂଆ ଅଧ୍ୟାୟ। ବୈଦିକ ନୀତି ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେଲା ଶିଳାନ୍ୟାସ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ମୁଖ୍ୟମନ୍ତ୍ରୀ ଓ ଗଜପତି। ପରିକ୍ରମା ଯୋଜନା ମଡେଲର ଅନାବରଣ। ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବର୍ଦ୍ଧନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର। ଓଡ଼ିଆଙ୍କ ଆବେଗ ଓ ବିଶ୍ୱାସକୁ କୁଠାରଘାତ, ସାଧାରଣରେ ପ୍ରଶ୍ନ। ଶ୍ରୀମନ୍ଦିର ବିକାଶକୁ ସହିପାରୁନି କି ବିଜେପି? ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପାଇଁ ଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଗେରୁଆ କର୍ମୀଙ୍କ ଅଣ୍ଡାମାଡ଼। ହୀନ ରାଜନୀତି କହି ରାଜ୍ୟବାସୀ କଲେ ନିନ୍ଦା। ନେତାଙ୍କଠାରୁ ସେବାୟତ ସମସ୍ତେ କଲେ ଛି ଛି। ସ୍ୱାମୀ ଏକ, ସ୍ତ୍ରୀ ଅନେକ। ରଙ୍ଗିଲା ଅଟୋ ଚାଳକର ରସିକିଆ ଅନ୍ଦାଜ। ତିନି ପତ୍ନୀଙ୍କ ସହ ଥିଲା ସମ୍ପର୍କ। ଶଙ୍ଖା ସିନ୍ଦୁରର ଭାଗ ନ ଛିଣ୍ଡିବାରୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ପହଞ୍ଚିଲେ ପତ୍ନୀ। ଗିରଫ କରି ତଦନ୍ତ କରୁଛି ପୋଲିସ। ସେପଟେ ବ୍ରହ୍ମପୁରରେ ଏବେ ବି ଧାରଣାରେ ବସିଛନ୍ତି ପତ୍ନୀ। ଡାକ୍ତର ସ୍ୱାମୀ କହିଲେ ଭଙ୍ଗା ଦାମ୍ପତ୍ୟ ଜୀବନର ପୁରା କାହାଣୀ। ଅଧା ରହିଗଲା ସୋସିଆଲ ମିଡିଆ ପ୍ରେମ। ଯୁବତୀଙ୍କୁ ଅପହରଣ କରିବା ଉଦ୍ୟମ ଫେଲ୍। ଗିରଫ ହେଲେ ପଞ୍ଜାବର ହରିଜିତ ସିଂ। ରାଉରକେଲା ସେକ୍ଟର 2 ଅଞ୍ଚଳରେ ନାବାଳିକାଙ୍କ ସହ ହୋଇଥିଲା ପ୍ରେମ। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ନାବାଳିକାଙ୍କ ଡାକ୍ତରୀ ପରୀକ୍ଷା କରାଯିବ କହିଲା ଶିଶୁ ମଙ୍ଗଳ କମିଟି। ବୁର୍ଲା ଭୀମସାରରେ ଭୂତାଣୁ ଭୟ। 34 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ବୁର୍ଲା ସହରର ବିଭିନ୍ନ ହଷ୍ଟେଲରେ କଟକଣା। କଣ୍ଟେନମେଣ୍ଟ ଓ ବଫର ଜୋନ୍ ଲଗାଇଲା ପ୍ରଶାସନ। କୋଭିଡ ଗାଇଡଲାଇନ ମାନିବାକୁ ଲୋକଙ୍କୁ ଅପିଲ। ଚାଲିଛି ଛାତ୍ରଛାତ୍ରୀଙ୍କ କଣ୍ଟାକ୍ଟ ଟ୍ରେସିଂ। ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ପାଇଁ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଘଡ଼ିଆଳ ରିକଭରି ପ୍ରୋଜେକ୍ଟ ଦୁଇଟି ପର୍ଯ୍ୟାୟରେ 8ଟି ଘଡ଼ିଆଳ ଶରୀରରେ ଲାଗିବ ସାଟେଲାଇଟ୍ ଟ୍ରାନ୍ସମିଟର। ତଥ୍ୟ ସଂଗ୍ରହ ସହ କୁମ୍ଭୀରଙ୍କ ଗତିବିଧି ଉପରେ ରଖାଯାଇପାରିବ ନଜର। ଓକାକ୍ ସିଇଓଙ୍କ ମୋବାଇଲ ହ୍ୟାକ୍ ଘଟଣା ସତ ଉଗାରୁଛି ଗିରଫ ଉକୁଦର ପାସ୍କେଲ। ଏଟିଏମ୍ରୁ ଟଙ୍କା ଉଠାଇବା ଦାୟିତ୍ୱରେ ଥିଲା ପାସ୍କେଲ, ନେଉଥିଲା କମିଶନ। ଏବେ ବି ନାଇଜେରିଆରେ ଛକି ରହିଛି ମୁଖ୍ୟ ଅଭିଯୁକ୍ତ। ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରେ ଆରମ୍ଭ ହେଲା ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମର ବିଜୟ। ସନ୍ଧ୍ୟାରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ଟକ୍କର। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କଲେ ପାକିସ୍ତାନ ଓ ଜର୍ମାନୀ ଅଧିନାୟକ।